ନମସ୍କାର ବନ୍ଧୁଗଣ, ମୁଁ ସର୍ବଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ। ଲାଷ୍ଟ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିଥିଲେ ପିଆଜେଟଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି। ଆଜି ଆମେମାନେ ସେ ଥିଓରିକୁ ବେସ୍ କରିକି କିଛି ପ୍ରାକ୍ଟିକାଲ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଏଭଳି ଭ୍ୟାଲୁଏବୁଲ୍ ଭିଡ଼ିଓଜ୍ ଆଣିବା ପାଇଁ ମୋତେ ମୋଟିଭେସନ୍ ମିଳିବ। ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, a 3-year old child sees a cow for first time. ଗୋଟାଏ 3 ବର୍ଷର ପିଲାଟିଏ କ'ଣ କଲା ନା କାଉକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲା and immediately calls it a big doggy, ଏବଂ ତାକୁ ଗୋଟାଏ ବଡ଼ କୁକୁର ବୋଲି କହିଲା। According to Piaget, what cognitive process is this child primarily demonstrating? ତ କ୍ୱେଶ୍ଚିନ୍ ଅନୁଯାୟୀ ଗୋଟାଏ 3 ବର୍ଷର ଛୁଆ କ'ଣ କରିଛି ନା କାଉକୁ ଦେଖିଛି ପ୍ରଥମ ଥର ପାଇଁ ଏବଂ ତାକୁ ଗୋଟେ ବିଗ୍ ଡଗି ବୋଲି କହୁଛି। ତେବେ ଏଠି କ୍ୱେଶ୍ଚିନ୍ ପଚାରିଛି ଯେ ଏଇ ଯେଉଁ କଗ୍ନିଟିଭ୍ ପ୍ରୋସେସ୍ଟି ଚାଲିଛି ସେଇଟା କ'ଣ, ଆକୋମୋଡେସନ୍ କି ଆସିମିଲେସନ୍, ଇକ୍ୱିଲିବ୍ରେସନ୍ ବା ଅବଜେକ୍ଟ ପରମାନେନ୍ସ? ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ମଧ୍ୟ କମେଣ୍ଟରେ ଏହାର ଆନ୍ସର୍ ଦେଇ ଚାଲନ୍ତୁ। ଦେଖନ୍ତୁ, ଏଥିରେ ଚାଇଲ୍ଡ କ'ଣ କରୁଛି ନା ତାର ଯେଉଁ ପୁରୁଣା ନଲେଜ୍ ଅଛି ବିଗ୍ ଡଗି, ଏଇଟା ହେଉଛି ତାର କ'ଣ ଓଲ୍ଡ ନଲେଜ୍, that is ତାର ସ୍କିମା। ଏ ସ୍କିମାରେ ସେ କ'ଣ କରୁଛି ନା କାଉକୁ ଆଡ଼୍ କରୁଛି ବା ତୁଳନା କରୁଛି। ତାହେଲେ ଏଇଟା ହେବ ଆପଣଙ୍କର କ'ଣ ନା assimilation. Next question, a child originally believed all four-legged animals were dogs. After seeing a cat and being corrected by their parents, they create a new mental category for cats. This process is an example of a dash. ଦେଖନ୍ତୁ, ଏଥିରେ ତାର ପ୍ରଥମେ ଗୋଟାଏ ସ୍କିମା ଥିଲା କି all the four legged animals ହେଉଛନ୍ତି କ'ଣ ଡଗ୍ସ। ବଟ୍ ସେ ଯେତେବେଳେ କ୍ୟାଟ୍କୁ ଦେଖିଲା ଏବଂ ତାର ପ୍ୟାରେଣ୍ଟ ମାନେ କ'ଣ କଲେ ନା ତାକୁ କରେକ୍ଟ କରିଲେ କି ଏଇଟା ଡଗ୍ ନୁହଁ, ଏଇଟା ହେଉଛି ଏକ କ୍ୟାଟ୍। ଏଠି ସେ କ'ଣ କଲା ନା ତାର ଯେଉଁ ସ୍କିମା ଥିଲା ସେ ସ୍କିମାକୁ ଅପଡ଼େଟ୍ କରିଲା। କ'ଣ କଲା ନା ଅପଡ଼େଟ୍ କରିଲା। ତେଣୁକରି ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଏକୋମୋଡେସନ୍, କାରଣ ଆକୋମୋଡେସନ୍ ହେଲା କ'ଣ ନା ଅପଡ଼େଟ୍ ଇନ୍ ସ୍କିମା ହେଉଛି ଆକୋମୋଡେସନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A 9-month-old baby cries when their parents hides a toy under a blanket, knowing it still exists. ଦେଖନ୍ତୁ, ଗୋଟେ 9 ଇୟର୍ ଓଲ୍ଡ ବେବି ଅଛି ଯିଏକି କ'ଣ କରୁଛି ନା ଯଦି ତା ପ୍ୟାରେଣ୍ଟ ଗୋଟେ ଟୟକୁ ଅଣ୍ଡର ଦ ବ୍ଲାଙ୍କେଟ୍ ଲୁଚେଇ ଦେଉଛନ୍ତି, ସେ ତଥାପି କ'ଣ କରୁଛି ନା କାନ୍ଦୁଛି କି ଏଇଟା ସେଠି ମଧ୍ୟ ଏକ୍ଜିଷ୍ଟ କରୁଛି। ଏହାର ଆନ୍ସର୍ ହେଇଯିବ ଅବଜେକ୍ଟ ପରମାନେନ୍ସ, କାରଣ ଅବଜେକ୍ଟ ପରମାନେନ୍ସ ହେଉଛି କ'ଣ ନା ଆପଣଙ୍କର ଆଖିଠାରୁ ଦୂରେଇ ଗଲେ ବି ବସ୍ତୁ ଏକ୍ଜିଷ୍ଟ କରିବ, ଏଇଟା ହେଉଛି ଆପଣଙ୍କର ଅବଜେକ୍ଟ ପରମାନେନ୍ସ। ତେଣୁ ଆପଣଙ୍କର ଆନ୍ସର୍ ହେଇଯିବ object permanence. Next question, during play time a 4-year old insist that their teddy bear is sad because it fell off the bed. This is a classic example of what Piagetian concept? ତାହେଲେ ଦେଖନ୍ତୁ, ଏଇଠି କ'ଣ ହେଉଛି ନା ଗୋଟେ 4 ଇୟର୍ ଓଲ୍ଡ ଇନସିଷ୍ଟ କରୁଛି କି ତାର ଟେଡି ବିୟର୍ ଯିଏ ଅଛି ସେ ସ୍ୟାଡ଼୍ ଅଛି। ଆଚ୍ଛା, ଏ ସ୍ୟାଡ଼୍ଟା ହେଲା କ'ଣ ନା ଗୋଟେ ଫିଲିଂ। ଫିଲିଂ କିଏ ସବୁ ଅନୁଭବ କରିପାରନ୍ତି? ଯେଉଁମାନେ ସବୁ ହେଲେ ଲିଭିଂ ଅର୍ଗାନିଜମ୍। ତେବେ ପିଲା କେଉଁ କନସେପ୍ଟ ଅନୁଯାୟୀ ତାର ନନ୍ ଲିଭିଂ ଜିନିଷକୁ ଲିଭିଂ ବୋଲି ଭାବିଥାଏ ନା ଆନିମିନିଜିମ୍। ତାହେଲେ ୟାର ଆନ୍ସର୍ ହେଇଯିବ ଆନିମିନିଜିମ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a teacher pours the same amount of water into a tall thin glass and a short wide glass. A 5-year old child insists the tall glass has more water. This demonstrates the lack of dash. ଦେଖନ୍ତୁ, ୟାର ଆନ୍ସର୍ ହେଇଯିବ କନଜରଭେସନ୍। କନଜରଭେସନ୍ ହେଲା କ'ଣ ନା ଯେତେବେଳେ ଦୁଇଟି ଅବଜେକ୍ଟର ଆପିୟରାନ୍ସେସ୍ ଚେଞ୍ଜ ହେଇଗଲେ ବି ସେ ସମାନ ରହେ, ତାକୁ ଆମେ କହିବା କ'ଣ ନା କନଜରଭେସନ୍। ତେଣୁକରି ଏଇଠି ପିଲାଟିର ସେଇ ଯେଉଁ ନଲେଜଟି ଅଛି ସେଟା ଲ୍ୟାକ୍ କରୁଛି। ତେଣୁକରି ଆପଣଙ୍କର ଆନ୍ସର୍ ହେଇଯିବ conservation. Next question, which of the following activities would be most appropriate for a child in the sensory motor stage? ଯଦି ଗୋଟେ ଚାଇଲ୍ଡ ସେନ୍ସରି ମୋଟର ଷ୍ଟେଜ୍ରେ ଅଛି, ତେବେ ତା ପାଇଁ କେଉଁ ଆକ୍ଟିଭିଟିଟା ମୋଷ୍ଟ ଆପ୍ରୋପ୍ରିଏଟ୍ ହେଇପାରିବ? ଦେଖନ୍ତୁ, ସେନ୍ସରି ମୋଟର ଷ୍ଟେଜ୍ କହିଲେ ଆମର କେତେ 0 ଟୁ 2 ଇୟର୍ ଭିତରେ ଥିବ ଏବଂ ୟା ଅନୁଯାୟୀ ଆମେ ଜାଣିଛେ କି ଇଏ କ'ଣ କରେ ନା ସେନ୍ସ ଦ୍ୱାରା ଏଥିରେ ଲର୍ଣ୍ଣିଂ ହୋଇଥାଏ। ତେଣୁକରି ଆମେ ଦେଖିବା କେଉଁ ଅପସନ୍ରେ ସେନ୍ସ ଦ୍ୱାରା ଲର୍ଣ୍ଣିଂ ହେଉଛି। ଦେଖନ୍ତୁ, ଏଠି କମ୍ପ୍ଲେକ୍ସ ଷ୍ଟୋରି ବୁକ୍ ଇଏ ତ ହେବ ନାହିଁ, ସଲଭିଂ ଏ ମ୍ୟାଥ୍ ପ୍ରୋବ୍ଲେମ୍ ଇଏ ମଧ୍ୟ ହେବ ନାହିଁ, ଡିବେଟିଂ ଆବଷ୍ଟ୍ରାକ୍ଟ କନସେପ୍ଟ ଇଏ ମଧ୍ୟ ହେବ ନାହିଁ। ବଟ୍ ପ୍ଲେଇଂ କରିବା ଦ୍ୱାରା କ'ଣ ହେଉଛି? ତା'ର ସେନ୍ସେସ୍ ୟୁଜ୍ ହେଉଛି। ପିକାବୁ ଯେତେବେଳେ ସେ ପ୍ଲେ କରିବ, ତା'ର ସେନ୍ସେସ୍ ୟୁଜ୍ ହେବ। ତେଣୁ ଆପଣଙ୍କର ଆନ୍ସର୍ ହେଇଯିବ ପ୍ଲେଇଂ ପିକାବୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a child in the pre-operational stage is playing with blocks and says this block is the car and this block is the garage. What cognitive ability are they demonstrating? ତେବେ ଏଇଠି ଦେଖନ୍ତୁ, ଗୋଟେ ଚାଇଲ୍ଡ ଅଛି ଯିଏକି ଖେଳୁଛି ଏବଂ ସେ କ'ଣ କରୁଛି ନା ବିଭିନ୍ନ ବ୍ଲକ୍ର ସବୁ ନାଁ ଦେଇଦେଇଛି। ୟାର ନାଁ ଦେଇଦେଇଛି ଇଏ ହେଲା କାର୍, ୟାର ନାଁ ଦେଇଦେଇଛି ଇଏ ହେଲା ଗ୍ୟାରେଜ୍। ତାହେଲେ ଏଇଠି ସେ କ'ଣ କରୁଛି? ସିରିଏସନ୍ ତ କରୁନାହିଁ, କାରଣ ସିରିଏସନ୍ ହେଉଛି ସଜେଇବା। ସିମ୍ବଲିକ୍ ଫଙ୍କସନ୍ ଏଠି ହେଉଛି। କାହିଁକି ନା ସେ ଆକୁ ସିମ୍ବଲାଇଜ୍ କରିଦେଇଛି କି ଏଇଟା ହେଉଛି କାର୍ ଏବଂ ଏଇ ବ୍ଲକ୍ଟାକୁ ସିମ୍ବଲାଇଜ୍ କରିଦେଇଛି କି ଏଇଟା ହେଉଛି ଗ୍ୟାରେଜ୍। ତେଣୁ ଆପଣଙ୍କର ଆନ୍ସର୍ ହେଇଯିବ symbolic function. Next question, a 7-year-old child can mentally retrace their steps to find a lost item. This demonstrate the development of dash. ଏଥିରେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ରିଭର୍ସିବିଲିଟି। ରିଭର୍ସିବିଲିଟି ହେଲା କ'ଣ କି ଯେଉଁ ଆକ୍ସନ୍ଟା ସେ କରିଛି ସେଟାକୁ ପୁଣି ରିଭର୍ସ କରିବା। ଏଇଠି ଦେଖନ୍ତୁ, ସେ କ'ଣ କରୁଛି ନା ରିଟ୍ରେସ୍ କରୁଛି, ମାନେ ଯେଉଁ ଆକ୍ସନ୍ଟା ସେ କରିସାରିଛି ତାକୁ ପୁଣି ରିଭର୍ସଲି କରୁଛି। ତେଣୁ ଆପଣଙ୍କର ଆନ୍ସର୍ ହେଇଯିବ reversibility. Next question, a group of 10-year-olds are debating the fairness of a new school rule. They are considering different perspectives and hypothetical outcomes. Which stage of cognitive development are they primarily operating with? ଏଠି ପଚାରିଛି ଯେ ଚାଇଲ୍ଡଟି କ'ଣ କରୁଛି ନା different perspectives and hypothetical outcome ବିଷୟରେ ଡିସ୍କସନ୍ କରୁଛି, ତେଣୁ ସେ କେଉଁ ଷ୍ଟେଜ୍ରେ ଅଛି? ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। କାହିଁକି? ଏହି ଷ୍ଟେଜ୍ରେ ସେମାନଙ୍କର ଅମୂର୍ତ୍ତ ଚିନ୍ତନ ହୋଇଥାଏ ଏବଂ ସେମାନେ ହାଇପୋଥେଟିକାଲ ଡିଡକ୍ଟିଭ୍ ରିଜନିଂ ମଧ୍ୟ ପାଇଯାଇଥାନ୍ତି। ତେଣୁକରି ଏଇଟା ହେଇଯିବ ଆପଣଙ୍କର answer. Next question, a child in the pre operational stage is asked, "Do you have a brother?" and they say yes. Then they are asked, "Does your brother have a brother?" and they say no. This illustrates. ଏଇଠି କୁହାଯାଇଛି କି ଯେତେବେଳେ ଗୋଟାଏ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଥିବା ପିଲାକୁ ପଚରାଯାଇଛି କି ତୋର କ'ଣ ଗୋଟେ ଭାଇ ଅଛି, ସେ ୟେସ୍ ବୋଲି କହୁଛି। ବଟ୍ ଯେତେବେଳେ ତାକୁ ପଚରାଗଲା ତୋ ଭାଇର କ'ଣ ଭାଇ ଅଛି କି, ସେ ନୋ କହୁଛି। ତାହେଲେ ଏଇଟା କ'ଣ ଦେଖାଉଛି ଆମକୁ? ଆପଣଙ୍କର ଆନ୍ସର୍ ହେଇଯିବ ଇଗୋ ସେଣ୍ଟ୍ରିଜିମ୍। କାରଣ ଇଗୋ ସେଣ୍ଟ୍ରିଜିମ୍ରେ ପିଲା କ'ଣ କରେ ନା ଅଦର ପର୍ସନର ପର୍ସପେକ୍ଟିଭ୍ ଦେଖିପାରେ ନାହିଁ, ମାନେ ସେ କେବଳ ତା ନିଜ ପର୍ସପେକ୍ଟିଭରେ ଦେଖିଥାଏ। ତେଣୁ ଆପଣଙ୍କର ଆନ୍ସର୍ ହେଇଯିବ egocentrism. Next question, a 6-year-old proudly sorts their collections of toy cars by color. This activity supports the development of dash. ଦେଖନ୍ତୁ, ଏଠାରେ କ'ଣ କହିଛି ନା 6 ବର୍ଷର ଗୋଟାଏ ପିଲା ଅଛି ଯିଏକି ତାର ଯେଉଁ ଟୟ କାର୍ ଗୁଡ଼ାକ ଅଛି ତାକୁ କଲର୍ ଅନୁଯାୟୀ ସର୍ଟ କରିଦେଉଛି। ତାହେଲେ ଏଠି ସର୍ଟ କରିବାର ଅର୍ଥ ହେଉଛି କ'ଣ ନା କ୍ଲାସିଫିକେସନ୍। ସେ କଲର୍ ଅନୁଯାୟୀ ତାର ବର୍ଗୀକରଣ କରିଦେଲା। ତେଣୁକରି ଏଠି ଆନ୍ସର୍ ହେଇଯିବ classification. Next question, according to Piaget, children are not just passive recipients of informations but actively construct their understanding of the world. This idea is known as dash.
ତାହେଲେ ଏଇଠି ସେ କ'ଣ କହୁଛି ନା, ପିଆଜେଙ୍କ ଅନୁଯାୟୀ ଚିଲଡ୍ରେନ୍ ମାନେ କେବଳ ପାସିଭ୍ ରିସିପିଏଣ୍ଟ ନୁହନ୍ତି, ଇନଫର୍ମେସନ୍କୁ କେବଳ ସେ ଗ୍ୟାଦର କରନ୍ତି ନାହିଁ, ବଟ୍ ଆକ୍ଟିଭଲି କନଷ୍ଟ୍ରକ୍ଟ କରନ୍ତି ତାଙ୍କର ନଲେଜକୁ, ଅର୍ଥାତ୍ ତାଙ୍କର ନଲେଜକୁ କନଷ୍ଟ୍ରକ୍ଟ କରିଥାନ୍ତି। ତାହେଲେ ଆକୁ ଆମେ କ'ଣ କହିବା? ଦେଖନ୍ତୁ, ନେଟିଭିଜମ୍ ତ ନୁହଁ, ବିହେଭିୟରିଜମ୍ ତ ନୁହଁ, ଏମ୍ପିରିସିଜମ୍ ତ ନୁହଁ, ବାକି ରହିଗଲା କନଷ୍ଟ୍ରକ୍ଟିଭିଜମ୍। ପିଆଜେଟ୍ କହିଥିଲେ that children's ହେଉଛନ୍ତି କ'ଣ ନା ଲିଟିଲ୍ ସାଇଣ୍ଟିଷ୍ଟ, ଯେଉଁମାନେ କି କ'ଣ କରନ୍ତି ନା ନିଜର ଏନଭାୟରମେଣ୍ଟ ସହିତ ଇଣ୍ଟରାକ୍ସନ୍ କରିକି ନିଜର ନଲେଜକୁ ବିଲ୍ଡ କରିଥାନ୍ତି। ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ରହୁଛି, which of the following is a key limitation of pre operational thought? ଦେଖନ୍ତୁ, ପ୍ରି ଅପରେସନାଲ୍ ଥଟ୍ର ଲିମିଟେସନ୍ କ'ଣ ଏଠି କହୁଛି। ଏହାର ଆନ୍ସର୍ ହେଇଯିବ ଡିଫିକଲ୍ଟି ୱିଥ୍ ଲଜିକାଲ୍ ଅପରେସନ୍ସ। ଦେଖନ୍ତୁ, ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଆମର କ'ଣ ହେଇଥାଏ ନା ପିଲାମାନଙ୍କର ସିମ୍ବଲିକାଲ ଥଟ୍ ତାଙ୍କର ଆକ୍ଟିଭ୍ ହେଇଯାଇଥାଏ, ବଟ୍ ସେମାନେ କ'ଣ କରନ୍ତି ନା ମେଣ୍ଟାଲ ଅପରେସନ୍ ଲାଇକ୍ କନଜରଭେସନ୍ ଏବଂ ରିଭର୍ସିବିଲିଟି ଆଉ ଡିସେଣ୍ଟ୍ରେସନ୍, ଏଗୁଡ଼ାକରେ ସେ ଷ୍ଟ୍ରଗଲ୍ କରିଥାନ୍ତି। ତେଣୁ ଆପଣଙ୍କର ଆନ୍ସର୍ ହେଇଯିବ difficulty with logical operations. Next question, a teacher observes a 9-year-old successfully solving a what comes next in the pattern activity that involves increasing sequence of number. This indicates progress in dash. ତାହେଲେ ଟିଚର କ'ଣ କଲେ ନା ଗୋଟେ 9 ବର୍ଷର ପିଲାକୁ ଅବଜର୍ଭ କଲେ ଏବଂ ଦେଖିବାକୁ ପାଇଲେ ଯେ ସେ କ'ଣ କରୁଛି ନା ଏହାପରେ କ'ଣ ଆସିବ ଏଭଳିଆ ପ୍ୟାଟର୍ନକୁ ସେ ସଲ୍ଭ କରିଦେଉଛି, ଯେଉଁଥିରେ କି କ'ଣ ଅଛି ନା increasing sequence of number, number ବଢ଼ି ବଢ଼ିକା ଚାଲିଛି, ସେଇଭଳିଆ କୋଶ୍ଚିନ୍ ଅଛି। ତେଣୁକରି ଏଥିରେ ସେ କହୁଛି ତାର କେଉଁଟା ପ୍ରୋଗ୍ରେସ୍ ହେଇଛି। ଏହାର ଆନ୍ସର୍ ହେଇଯିବ କଂକ୍ରିଟ୍ ଅପରେସନ୍ସ। କଂକ୍ରିଟ୍ ଅପରେସନ୍ସ କାହିଁକି ହେବ ନା ନ୍ୟୁମେରିକାଲ ପ୍ୟାଟର୍ନ ଆଉ ସିକ୍ୱେନ୍ସକୁ ବୁଝିବା, ଏ ହେଉଛି କ'ଣ ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ର ଗୋଟାଏ କ୍ୟାରେକ୍ଟରିଷ୍ଟିକ୍ସ। ତେଣୁ କଂକ୍ରିଟ୍ ଅପରେସନ୍ସ ହେଇଯିବ ଆପଣଙ୍କର ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a high school student is able to consider multiple solutions to complex scientific problem and systematically test each one. This exemplifies dash. ଦେଖନ୍ତୁ, ଗୋଟେ ହାଇସ୍କୁଲ ଷ୍ଟୁଡେଣ୍ଟ ଅଛି ଯିଏକି କ'ଣ କରୁଛି ନା ଗୋଟାଏ ସିଙ୍ଗଲ ପ୍ରୋବ୍ଲେମ୍ ପାଇଁ ମଲ୍ଟିପୁଲ୍ ସଲ୍ୟୁସନ୍ସ ବାହାର କରିପାରୁଛି ଏବଂ ତାକୁ କ'ଣ କରୁଛି ନା ସିଷ୍ଟମେଟିକାଲି ଟେଷ୍ଟ ମଧ୍ୟ କରିପାରୁଛି। ତାହେଲେ ଏଇଟା କାହାକୁ ଇଣ୍ଡିକେଟ୍ କରୁଛି? ଦେଖନ୍ତୁ, ଏହା ହେଉଛି ଏକ ଫର୍ମାଲ୍ ଅପରେସନାଲ୍ ଚିନ୍ତାଧାରା, ଯେଉଁଥିରେ କି ପିଲାମାନେ କ'ଣ କରିପାରିବେ ନା ଇଣ୍ଡିଭିଜୁଆଲି ହାଇପୋଥେସିସ୍କୁ ଫର୍ମ କରିପାରିବେ ଏବଂ ସିଷ୍ଟମେଟିକାଲି ତାକୁ ମଧ୍ୟ ଡିଡ୍ୟୁସ୍ କରିପାରିବେ। ତାହେଲେ ଆପଣଙ୍କର ଆନ୍ସର୍ ହେଇଯିବ ହାଇପୋଥେଟିକାଲ ଡିଡକ୍ଟିଭ୍ ରିଜନିଂ। ଆଜିର ଭିଡ଼ିଓରେ ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ପିଆଜେଟ୍ଙ୍କ ଥିଓରିକୁ ରିଲେଟ୍ କରିକି ଆଉ କିଛିଟା କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ଆପଣ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ କୌଣସି ଫ୍ୟୁଚର୍ ଅପଡ଼େଟ୍ସ ମିସ୍ କରିବେ ନାହିଁ। ଦେଖା ହେବ ପୁଣି ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ଏବଂ ପିସ୍ ଆଉଟ୍।